ଡଲଫିନ ଗଣନା ଦୁଇଟା ଡିଭିଜନରେ ଆମେ କରୁଛୁ, ମାନେ ପୁରୀ ଡିଭିଜନ, ତାପରେ ଚିଲିକା ଡିଭିଜନ। ମେନଲି ଆମ ଚିଲିକା ଡିଭିଜନ ଟୋଟାଲ 18ଟା ଟିମ୍, 18ଟା ୟୁନିଟ୍ କରାହେଇଛି। 10ଟା ୟୁନିଟ୍ ଆମର ବାଲୁଗାଁ ସେପଟେ ବୁଲିବେ, ଆଉ 8ଟା ଟିମ୍ ଆମର ସାତପଡ଼ା। ସୋ ଟୋଟାଲି ଆମର 18ଟା ୟୁନିଟ୍। ସେମାନେ ଏବେ ଭୋର ଭୋର ଆରମ୍ଭ କରିବେ। ପାଖାପାଖି 11:30 12 PM ତକ ସେମାନେ ପୁରା ଭିତରେ ବୁଲିବେ, ଚିଲିକା ଲେକ୍ ଭିତରେ ବୁଲିବେ। ବୁଲିକି ତାପରେ ଆପଣ ଗହଣିକି ତାପରେ ଆମେ ବାପସ ଆସିବେ। 3 ଦିନ ପାଇଁ କରାହେଉଛି। ଆଜି ଆମର ସମସ୍ତ ଆଉଟସାଇଡ୍ ପାର୍ଟିସିପେଣ୍ଟସ୍, ବୋଟ୍ ଆସୋସିଏସନ୍ସ, ତାପରେ ବିଭିନ୍ନ NGO ଗୋଟେ ଡକାହେଇଛି। ସେ ଗୋଟେ ଦିନ ପାଇଁ ବାହାର ମାନେ ଆମର ଇନଭାଇଟ୍ କରାହେଇଛି। ଆଉ ରିମେନିଂ ଡେସ୍ ଆମର ଫରେଷ୍ଟ ଡିପାର୍ଟମେଣ୍ଟ ଷ୍ଟାର୍ଟ କରିବେ। ମେନଲି ଆମର ସକାଳୁ କାଲି ୟେଷ୍ଟରଡେ ଆମେ ଗୋଟେ ସମସ୍ତଙ୍କୁ ଟ୍ରେନିଂ ଦିଆଯାଇଥିଲା। ଟ୍ରେନିଂ ସାଙ୍ଗରେ ଆମେ ଆଜି ସକାଳୁ ବାହାରିବେ। ମେନଲି ସେମାନେ ଦୂରରୁ ଅବଜର୍ଭ କରିବେ, ଥ୍ରୁ ବାଇନୋକୁଲାର ଅବଜର୍ଭ କରିବେ। ତାପରେ ଆମର I citing observe କରିକି ସେମାନେ ଡାଟା ସିଟ୍ ଲେଖିବେ। ବିଭିନ୍ନ ସଂସ୍ଥା ଅର୍ଗାନାଇଜେସନରେ ମେନଲି କରାଯାଉଛି।
ଅର୍ଗାନାଇଜେସନ, ହଁ।
ପାଖାପାଖି ଆଜି ଆମର ଚିଲିକା ଡିଭିଜନରେ ଆରାଉଣ୍ଡ 160% ଆମ ୱିଥ୍ ଡିପାର୍ଟମେଣ୍ଟ ସବୁ ମିଶିକି ଆମ 160% ଆମର ପାର୍ଟିସିପେଟ୍ କରିଛନ୍ତି।
ମାନେ କେତେ ଜଣ ଯାଉଛନ୍ତି?
ସାତପଡ଼ାରେ 60 ଜଣ, 60 ଜଣ।
60 ଜଣ। ଆଚ୍ଛା, ଇଏ କେବଳ ଚିଲିକାରେ ହଉଛି ନା ଅଲଗା ଜାଗାରେ ବି ହଉଛି?
ପୁରୀ ଡିଭିଜନ ଆମର ଟୋଟାଲ 18ଟା ୟୁନିଟ୍ କରାଯାଇଛି। ଆମର ପୁରୀ ଡିଭିଜନ ଚିଲିକା ତ ଆମ ଆସୁନି। ମେନଲି ଆମେ ଅବଜର୍ଭ କରୁଛୁ ସି ଭିତରେ। ଆମର ମେନଲି ଆମର 2ଟା ଟ୍ରଲର ସେଠି ଏନଗେଜ୍ କରାହେଉଛି। ସେ ମେନଲି ଦେବୀ ମୁହୂର୍ତ୍ତଠୁ ଚନ୍ଦ୍ରଭାଗା ଆସିବେ, ଚନ୍ଦ୍ରଭାଗାଠୁ ଆମର ଆରକୁଦା ଯିବେ। ସେଇ ସି ପେଟ୍ରୋଲିଂରେ ସେମାନେ କେତେଟା ଆମର ଡାଲଫିନ୍ସ ଗୋଟେ ସାଇଟିଂ ହେଉଛି, ସେତେ ସେମାନେ ନୋଟ୍ କରିବେ। ତା ସାଙ୍ଗରେ ଆମର ସି ସୋର୍ ସାଙ୍ଗରେ ସେମାନେ ୱାକିଂ କରିବେ। ୱାକିଂ କରିକି ସେ ୱାକିଂରେ ସେମିତି ଦେବୀ ମାନେ ମାଉଥ୍ ଏରିଆ ଅଛି, ସେ ମାଉଥ୍ ଏରିଆ ସେମାନେ ଦେଖିବେ, ସପୋଜ କିଛି ଡାଲଫିନ୍ ସାଇଟିଂ ହେଉଛି, ତାର ଗୋଟେ ରେକର୍ଡ଼ କରାହେଉଛି।